20 ବନ୍ଧାରେ, 20 ବନ୍ଧାରେ।
କେତେ ସୁନ୍ଦର ମାଛ ସବୁ! ୱାଓ, ବଢ଼ିଆ ଦେଖାଯାଉଛି ସବୁ ମାଛ ଗୁଡ଼ା। କଷ୍ଟ ହେଲେ ତମକୁ ଖୁସି ଲାଗୁଛି?
ଖୁସି କାଇଁ ଲାଗିବ?
ଆଉ କଣ?
ସ୍ତ୍ରୀର କଷ୍ଟ ହେଲେ ଖୁସି ଲାଗିବ?
Oh my
ଦୁଃଖ ଲାଗିବ।
Friends, good morning all of you. ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ମୋ ଆଖି କେମିତି ହେଇଗଲାଣି। ତ ଆପଣମାନେ ଦେଖିଥିଲେ ଟିକେ ହେଇଥିଲା, ତ ବହୁତ ହେଇଗଲାଣି। ଅବସ୍ଥା ପୁରା ଖରାପ, ଆଲୁଅ ହେଇଛି। ତାପରେ ତାଙ୍କୁ ଆଜି ଦେଖ, ସକାଳେ ଖାଉଛ ନା କ'ଣ? ସିମେଇ।
ରୁଟି।
ଗୁଆ ଘିଅରେ ରୁଟିଟା ଦେଖାଯାଇଛି, ଖାଇବା ପାଇଁ ଭଲ ଲାଗୁଛି। ମୋ ଅବସ୍ଥା ପୁରା ଖରାପ ହେଇଗଲା। ମେଡ଼ିସିନ ଖାଇବି ବୋଲି ଧରିଛି। ଦେଖନ୍ତୁ, ସିମେଇ ଖାଇବି। ତ ଆପଣମାନେ ସମସ୍ତେ ଆଜି ମର୍ଣ୍ଣିଂରେ କ'ଣ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟସ୍ କରିବେ। ଆଜି ତ ଶୁକ୍ରବାର ଅଛି। ଆଜି ଆମର ନନଭେଜ୍ କ'ଣ ଆସିବ ଜାଣିନି, କ'ଣ ଆଣିବେ ସିଏ। କ'ଣ ଆଣିବ? କ'ଣ ଆଣିବ?
ଦେଖିବା କ'ଣ ଆଣିବା ନନଭେଜ।
କ'ଣ ଆଣିବେ। ତ ମୁଁ ମେଡ଼ିସିନଟା ଖାଇବି ବୋଲି ଟିକେ ସିମେଇ କରିଛି ଖାଇବା ପାଇଁ, କିନ୍ତୁ ସେ ପୁରା ଦେଖନ୍ତୁ, ସିମେଇ ତ ପୁରା ଟାଣିଗଲାଣି। ମୁଁ ଟିକେ ପାଣି ପାଣି ଖାଏ, କିନ୍ତୁ ସେ ପୁରା ବସିଗଲାଣି। ଖାଇକି ମେଡ଼ିସିନଟା ଖାଇବି। ଚାଲନ୍ତୁ, ଆଖି ଦେଖୁଛନ୍ତି, କେତେ ଦୟା ଲାଗୁଥିବ। ଯାହାକୁ ଦୟା ଲାଗୁଛି ନିଶ୍ଚୟ କମେଣ୍ଟସ୍ କରି ଆଉ ମେଡ଼ିସିନ ଧରିକି ଆସିବେ ମୋ ପାଇଁ। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ତ ଆଜି ମୁଁ ମାଛ ଆଣିବାକୁ ତାଙ୍କ ସହିତ ଆସିଛି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ମାଛ ଅଛି, ନେଇକି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ସେ ବୁଲିକି ମାଛ ଦେଖୁଛନ୍ତି।
ଆସିଲେ ଜ୍ଞାନ ବହୁତ ଅଛି, ତାଙ୍କ ଦୁଇଟା ଜ୍ଞାନ।
କେତେ ସୁନ୍ଦର ମାଛ ସବୁ! ୱାଓ, ବଢ଼ିଆ ଦେଖାଯାଉଛି ସବୁ ମାଛ ଗୁଡ଼ା। କ'ଣ କିଛି ପସନ୍ଦ ହଉନି? ଦେଖ, ମୁଁ ମାଛ ଚିହ୍ନା ଶିଖିନି। କେତେ ସୁନ୍ଦର ମାଛ ଦେଖନ୍ତୁ। ତ ଏଇ ମାଛ ନବା।
ଏଇଟା ଗୋଟେ ପକେଇଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବସିକି କୁରକୁରେ ଖାଉଛି। ତ ସିଏ ପଳେଇଲେ, ତ ମାଛ ତ ନେଇକି ଆସିଲି। ଆପଣମାନେ ଦେଖିଥିବେ, ମାଛ ନେଇ ଆସିଲୁ, କାରଣ ଚିକେନ୍ ପାଇଁ ଯାଇଥିଲୁ। ତ ଚିକେନ୍ ଦୋକାନ ପୁରା ଭିଡ଼ ଥିଲା ଆଉ ବ୍ରଏଲର୍ ବି ଭଲ ଲାଗୁନି ଖାଇ। ତ ଦେଶୀ ଆଣିଲେ ତ ଟିକେ ଟାଇମ୍ ଲାଗିବ କାଟିବା ପାଇଁ। ତ ସେଥିପାଇଁ ଆଜି ଆଉ ଆଣିଲୁନୁ। ସଣ୍ଡେରେ ବି ଆମେ ଖାଇବୁନୁ, ସଂକ୍ରାନ୍ତି ଅଛି। ମୁଁ ଖାଇବିନି, ସେ ତାଙ୍କର ସବୁବେଳେ ଖାଇବେ। ଆଉ ମାଛ ନେଇ ଆସିଲୁ ପୁଣି ଆଜି ମାଛ ତରକାରୀ ଭାତ ତ ହେବ, ସେଥିପାଇଁ ଟିକେ ଲେଟ୍ କରୁଛି। 12:30 ହେବ ଆସିକି। ବସି କୁରକୁରେ ଖାଉଛି, ପାଟିଟା ବି ଭଲ ଲାଗୁନି, ମୋ ଆଖିଟା ବି ଦରଜ ହେଉଛି। ତ ଯାହାକୁ ଆଲୁଅ ହେଇଥିବ ସେ ଜାଣିଥିବେ କେମିତି ବିନ୍ଧା ହୁଏ, କଟକଟ କଟକଟ ଯେମିତି ଧୂଳି ପଶିଯାଇଛି ସେମିତି ହେଉଛି। ଫୁଲାଟା ମେଡ଼ିସିନ ଖାଇଲା ପରେ ଟିକେ କମିଛି। ତ ଆଜିର ବ୍ଲଗ୍ଟି ତ ଏଇଠୁ ଷ୍ଟାର୍ଟ କରିଦେଲିଣି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଜି ଯାହା ଯାହା ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ନିଶ୍ଚୟ ଦେଖେଇବି। ଏବଂ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଆମେ ଏମିତି ଆଗକୁ ଯାଉ। ଚାଲନ୍ତୁ ମାଛଟା ଦେଖିବା କେତେ କ'ଣ ହେଲାଣି। ବସିକି ଏକୁଟିଆ ତ କୁରକୁରେ ଫୁରକୁରେ ଖାଉଛି ବସିକି। ଦେଖନ୍ତୁ, ମାଛଟା ତ ବସେଇଛି, ମାଛ ତରକାରୀ ଭାତ ହେବ, ତ ସେଥିପାଇଁ ଲେଟ୍ କରୁଛି। ଦେହ ଭଲ ଲାଗୁନି ଯେତେବେଳେ ସବୁ କାମ ମାନ୍ଦେଇ ମାନ୍ଦେଇ କରୁଛି। ଚାଲନ୍ତୁ, ମାଛଟା ଭାଜି ସାରେ ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ ବୋଲି ବସିଛୁ। ତ ଦେଖନ୍ତୁ, ସେ ଖାଇଲେଣି।
ମାଛ ପୁରା ଆଜି ପୁରା ବଢ଼ିଆ ଟେଷ୍ଟ ହେଇଛି, କଲର୍ ବି ବଢ଼ିଆ ହେଇଛି, ହେଭି ଟେଷ୍ଟ।
ହେଭି ଟେଷ୍ଟ। ତ ଖାଇବୁ, ଅନେଇଥିଲି ତମକୁ, ତ ଖାଇବା।
ଆଜି ମାଛ ବଢ଼ିଆ ହେଇଛି।
ହଁ, ମୁଁ ଆଜି ବା ପୁରା ଗ୍ରେଭି ଗ୍ରେଭି କରିଛି। ତମେ ଜମା ଝୋଳ ପସନ୍ଦ କରନ୍ତି, ତ ସେଥିପାଇଁ ଝୋଳ କରିନି। ଦେଖ, ପୁରା ଗ୍ରେଭି।
ଏଇଟା ଚୁନା ମାଛ।
ହଁ, ଏଇଟା ଦେଖନ୍ତୁ, ଚୁନା ମାଛଟା ଭାଜିଛି, ପିଆଜ ଦେଇ ଭଜା ହେଇଛି ସେଇଟା। ଏଇଟା ଏ ମାଛ। ତ ଭାତ, ଭୋକ ଜୋର ଲାଗିଲାଣି। ପେଟରେ ସମସ୍ୟା।
ଆଉ କିଛି ନାହିଁ ଆମର।
ଖାଲି ମାଛ ହେଲେ ମାଛ ଭାତ ଖାଲି ଖାଉ।
ନନଭେଜ୍ ଭେଜ୍ ତ କିଛି ଖାଇବୁନୁ, କାହିଁକି କରିବୁ? ତ ସେଥିପାଇଁ ନନଭେଜ୍ ଖାଲି।
କରିବୁ।
ତ ଚାଲନ୍ତୁ ଖାଇବା, ମୋତେ ଜୋର ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ତ ଏବେ ବସିଛୁ, ସନ୍ଧ୍ୟା ହେଲାଣି, ତ ଆମେ ବସିଛୁ। ଦେଖନ୍ତୁ କେମିତି ଗୁଡ୍ ଇଭିନିଂ କହିକି ଆଜି ତ ମାର୍କେଟିଂ ଅଛି। ତ ଦେଖନ୍ତୁ, ଏଇଟା ମୋର କମୁଛି ବଢ଼ୁଛି, ତ କ'ଣ ହେଉଛି ମୁଁ ଜାଣିପାରୁନି କିଛି, ପୁରା ବଥା ହେଇଯାଉଛି। କେ ହସୁଛନ୍ତି ଦେଖନ୍ତୁ, କଷ୍ଟ।
ଆଲୁଅଟା ବାହାରିଛି ତ, ଆଲୁଅଟା ବାହାରିଛି ଏଟା, କିନ୍ତୁ ଛାଡ଼ିଯିବ।
ମତେ କଷ୍ଟ ହେଲେ ତମକୁ ଖୁସି ଲାଗୁଛି?
ଖୁସି କାଇଁ ଲାଗିବ?
ଆଉ କଣ?
ସ୍ତ୍ରୀର କଷ୍ଟ ହେଲେ ଖୁସି ଲାଗିବ?
Oh my
ଦୁଃଖ ଲାଗିବ, ବଟ୍ ବାହାରିଛି ଆଉ ସେଟା ମୁଁ କଣ କରିବି? ମେଡିସିନ ଖାଉଛେ, ଛାଡ଼ିଯିବ ଜଲ୍ଦି।
ହଁ, ଆମେ ଯିବୁ ଏବେ ଟିକେ ମାର୍କେଟିଂ ଅଛି। ମାର୍କେଟିଂ ତ ସେଟା ଅଲଗା ପାର୍ଟ ଗୋଟେ, ମୋର ବୁଲିବାଟା ହେଉଛି ମେନ୍ କଥା। ଯେତେ ଦେହ ଖରାପ ଥିଲେ ବି ମୁଁ ବୁଲେ, ନାଇଁ କି? ବୁଲାଟା ଆମର କମ୍ ହେବନି। ତ ସେ କହୁଛନ୍ତି ଯାଅନି, ଆଖି ଖରାପ ହେଇଛି, କିନ୍ତୁ ମୁଁ ଯିବି ଟିକେ ବୁଲିକି କ'ଣ ପରିବା ନେଇକି ଆସିବୁ। ସୋମବାର ଶୁକ୍ରବାର ତ 2 ଦିନ ଯିବି ବୋଲି ତାଙ୍କ ସହିତ ଆସିକି ଲାଗିଛି। ଦେଖନ୍ତୁ, ଟାଇମ୍ ଆସିକି 8ଟା ବାଜିଗଲା, କିନ୍ତୁ ସିଏ ଚାଲ ଚାଲ ଏବେ ଯିବା, ଚାଲ ଚାଲୁନା।
ଯିବା ଆଉ।
ଆସିକି ପୁଣି ରୋଷେଇ କରିକି ଖାଇବୁ ଆମର, କାରଣ ରାତିରେ ତ ସବୁବେଳେ ରୋଷେଇ, କେଉଁଦିନ ନାହିଁ ବୋଲି ଠିକ୍ ନାହିଁ। କାରଣ ଦିନ ତରକାରୀ କେତେବେଳେ ନନଭେଜ୍ ହେଲେ ତ ଖାଇବେ। ଆଜି ବି ନନଭେଜ୍ ହେଇଛି, କିନ୍ତୁ ମାଛ ତରକାରୀ, ମାଛ ଭାଜିକି ରଖିଛି ରାତିରେ ଫ୍ରାଏ କରିବା ପାଇଁ, ତରକାରୀ ଖାଇବେନି। ବାବୁ ଆମର ପୁରା କ'ଣ କହିବି ଆଉ, ଫ୍ରେଶ୍ ଖାଇବା ଲୋକ। ତ ଓକେ, ଚାଲନ୍ତୁ ଯିବା ମାର୍କେଟ।
ପିଉ ମ୍ୟାଡ଼ାମ ତ ଏବେ ଟମାଟୋ ପୁରା ବାଛୁଛନ୍ତି। ଭାଇ, ଟମାଟୋ କେତେ? କିଲୋ 20।
ଭାଇ, ଟମାଟୋ କେତେ ନା? 20 20 ବନ୍ଧା, 20 ବନ୍ଧା, 20 ବନ୍ଧା।
ଭାଇ, 20ରୁ କମ୍ ହବନି ନା? 20 ଟଙ୍କା ନା ଫୁଲ। ସେଇଟା ନେଇ ଆସୁନ। କ'ଣ କ'ଣ ସବୁ ଆଜି ମାର୍କେଟିଂ କଲ?
କୋବି, ଟମାଟୋ।
ନା, କ'ଣ ଦେଖୁଛ?
କାନ୍ଦୁଛି, ତୁମେ କହୁଛ ଦେଖୁଛ। ଦେଖ କେତେ ଫୁଲିଗଲାଣି, କମି ଯାଇଥିଲା ପୁରା।
କମିଲେ କ'ଣ? କମି ଯାଉଛି, ବଢି ଯାଉଛି।
ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖେଇଥିଲି।
ମେଡିସିନ ତ ଆସିଛି ଆଉ ଛାଡ଼ିଯିବ ଆଉ କାଲି ସୁଦ୍ଧା ଆଉ।
ଛାଡ଼ିବ ଯେ, ପୁରା ମାନେ କଟକଟ କଟକଟ ହଉଛି, ଯାହାକୁ ହେଇଥିବ ସେ ଜାଣିଥିବ।
ହୁଁ ହୁଁ ନିଶ୍ଚୟ।
ଏଇଟା ଆଣିଛି ଲଗେଇବା ପାଇଁ। କାଜଲ ଭଳିଆ ତ ଏଇଟା ତ ଲଗେଇବା। ତମେ ତ ଆଣିଥିଲ ମେଡିସିନ, କମି ଯାଉଛି ବଢୁଛି ନା। ଖାଲି କୁଣ୍ଡେଇ ହେଉଛି ଆଖି ମୋର। ତ ଓକେ ଫ୍ରେଣ୍ଡସ୍, ଆଉ ଆଗକୁ ଯାଇପାରୁନି, କାରଣ ଆଖି ପୁରା ପ୍ରବଳ ବିନ୍ଧିଲାଣି, ଆଉ କ୍ୟାମେରାରେ ବି ଅନେଇ ପାରିବେନି ଆପଣମାନଙ୍କୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟି ଟିକେ ସର୍ଟ ହେଇପାରେ, କିନ୍ତୁ ଯାହା ବି ହଉ ଆପଣମାନଙ୍କ ସହିତ ଭିଡ଼ିଓଟି ବନଉଛି ଆଉ ସେୟାର କରୁଛି। ଯାହା ବି ହଉ ଆପଣମାନେ ସେଇଟାକୁ ଆକ୍ସେପ୍ଟ କରନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ। ତ ରହୁଛି, bye bye, good night, take care.